ତମରି ଭଳି ୟଙ୍ଗ ମ୍ୟାନ ମାନେ ଇଣ୍ଡିଆର future, Mister Rahul.
Jagdish Shankar Samantaray.
Yes, you are absolutely correct.
But sir, ଓଡ଼ିଶାର ବିଜନେସ୍ ମ୍ୟାନ୍ ମାନଙ୍କୁ ଚିହ୍ନିବା ମୋ ପାଇଁ ବଡ଼ କଥା ନୁହଁ, କାରଣ ଗୁଗଲ ସର୍ଚ୍ଚ କରି ମୁଁ ଦେଖିଛି ଓଡ଼ିଶାର ଟପ୍ 10 ବିଜନେସ୍ ମ୍ୟାନଙ୍କ ନାଁ ମଧ୍ୟରେ ଆପଣଙ୍କ ନାଁଟା ଅଛି। କିନ୍ତୁ ସାର୍, ଆପଣ ମୋ ନାଁ ଜାଣିଲେ କେମିତି?
Mister Rahul, ତମ ବାପା, I mean Mahesh Patnaik, Odisha police ଡିପାର୍ଟମେଣ୍ଟର ଜଣେ ସଚୋଟ ପୋଲିସ ଅଫିସର। ଯେବେଠାରୁ ସେ କ୍ୟାପିଟାଲକୁ ଆସିଲେଣି, ଚୋର, ଡକାୟତ, ଡ୍ରଗ୍ସ ମାଫିଆ ଏମାନଙ୍କ ଆଖିରୁ ନିଦ ହଜିଯାଇଛି। କହିବାକୁ ଗଲେ ଓଡ଼ିଶା ରାଜଧାନୀରେ ଆଉ କ୍ରାଇମ୍ ନାହିଁ ହିଁ ନାହିଁ। ତେଣୁ ସେଭଳି ଜଣେ ସଚୋଟ ପୋଲିସ ଅଫିସରଙ୍କ ପରିଚୟ ଆମ ଭଳି ବିଜନେସମ୍ୟାନ ପାଖରେ ରହିବାଟା ସ୍ୱାଭାବିକ।
ବାବାଙ୍କ ବିଷୟରେ ହୁଏତ ଆପଣ ଜାଣିଥିବେ, ସେ ଚୋର ମାଫିଆଙ୍କ ନଜର ମୋ ଉପରେ ନ ପଡୁ ସେଇଥିପାଇଁ ସେ ଆଜକୁ 10 ବର୍ଷ ହେଲା ଓଡ଼ିଶା ବାହାରେ ରଖି ମୋତେ ପାଠ ପଢଉଥିଲେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଯାଉଛି। ବାଇ ଦ we, ଆପଣ ମୋ ନାଁ ଜାଣିଲେ କେମିତି?
My young boy Rahul, ତମ ସିଟ୍ର ସାଇଡ୍ ସିଟ୍ ହେଉଛି ମୋ ସିଟ୍। ତମେ ତମ ବାନ୍ଧବୀଙ୍କ ସହିତ ଯାହା ଯାହା ଆଲୋଚନା କରୁଥିଲ ଆଉ ଯେତେ ଥର ତମ ବାପାଙ୍କ ନାଁ ନେଉଥିଲ, ମତେ ସବୁ ଶୁଭୁଥିଲା। ଭାଇ ଭାଇ, ତମକୁ ଦେଖିଲା ପରେ ଗୋଟେ କଥା ଭାବୁଛି, ତମ ବାପା ଯେମିତି ଜଣେ ସଚୋଟ ପୋଲିସ ଅଫିସର, ସେ ଯଦି ତମକୁ ଗଭର୍ଣ୍ଣମେଣ୍ଟ ଲୟର ହିସାବରେ ଜଏନ୍ କରାନ୍ତେ, ତାହେଲେ ଆମ ସହରରୁ କ୍ରିମିନାଲ ମାନଙ୍କର ଆକ୍ଟିଭିଟିସ୍ ପୁରା ଜିରୋ ହେଇଯାନ୍ତା।
ସାର୍, ମୁଁ ତ ଏବେ ବି LLB complete କରିଛି। ହଠାତ୍ ମୋତେ ଏତେ ବଡ଼ ସୁଯୋଗ ଦବ ବା କିଏ? ତା ଛଡ଼ା ଗଭର୍ଣ୍ଣମେଣ୍ଟ ଲୟର ପାଇଁ ପାର୍ଟି, ପଲିଟିକ୍ସ, ରାଜନୀତି ସୁପାରିଶ ଦରକାର।
ଆରେ, ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ଏଇ ତ ଏଇ ଷ୍ଟେସନ ପାଖରୁ 4 କିଲୋମିଟର ଦୂର ହବ, ହୋମ ମିନିଷ୍ଟର ଗୋଟେ ଫଙ୍କସନ ଆଟେଣ୍ଡ କରିବା ପାଇଁ ଆସୁଛନ୍ତି। ଟ୍ରେନ୍ ତ ଏଠି 3 ଘଣ୍ଟା ରହିବ। ଇନ୍ ଟାଇମ୍ ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି। ଆଉ ତମେ ଯଦି କହିବ, ତମ ନାଁଟା ମୁଁ ତାଙ୍କ ପାଖରେ ପ୍ରପୋଜାଲ ରଖିଦେବି।
ଆପଣ ହୋମ ମିନିଷ୍ଟରକୁ ମିଟ୍ କରିବାକୁ ଯାଉଛନ୍ତି?
ଆରେ, ମୁଁ ତ ଚାହୁଁଛି ତମେ ବି ମୋ ସହିତ ଚାଲ, କାହିଁକି ନା ଟ୍ରେନ୍ ଏଠି 3 ଘଣ୍ଟା ରହିବ, ଏତେ ଗୁଡେ ସମୟ ବସି ବସି ବୋର ହବ କାହିଁକି? ତେଣୁ ତମେ ବି ମୋ ସହିତ ଚାଲ।
ନୋ ରାହୁଲ, କୁଆଡ଼େ ବି ଯାଇପାରିବେନି।
ରାଇଟ୍, ଠିକ ଅଛ ତମେ। ରାହୁଲ ହଠାତ୍ ଯାଇ ହୋମ ମିନିଷ୍ଟର ମିଟ୍ କରିବାଟା ଆଦୌ ଠିକ ହବନି। ମୁଁ ଆଗେ ଯାଇ ହୋମ ମିନିଷ୍ଟରଙ୍କୁ ରାହୁଲଙ୍କ ପ୍ରପୋଜାଲ ଦିଏ, ତାଙ୍କ ରିଆକ୍ସନଟା କଣ ଦେଖେ, ତାପରେ ରାହୁଲ ତମକୁ ସାଙ୍ଗେ ନେଇ ତାଙ୍କ ପାଖରେ ଯାଇ ପହଞ୍ଚିବେ। Okay Rahul?
Okay sir.
Bye, see you again.
Rahul, ଏ ଲୋକଟା ଗେଟ୍ ଉପରେ ସେ ଗୋଟେ ସ୍ମଗଲର କି ମାଫିଆ ଭଳି ଜଣା ପଡୁନି।
ପାୟଲ, ଲ ୟୁନିଭର୍ସିଟିରୁ ମୁଁ ସିନା ଗୋଲ୍ଡ ମେଡାଲ ପାଇଛି, କିନ୍ତୁ ପ୍ରକୃତରେ ତମର ପାଇବାର ଥିଲା।
ଆଚ୍ଛା।
ତମେ ତ ମଣିଷର ବେଶ ଭୂଷା ପୋଷାକ ଦେଖି ତା କାମଧନ୍ଦା ଖୁବ୍ ଅନୁମାନ କରିପାରୁଛ। ତମ ମୁଣ୍ଡ ଖରାପ। ଜାଣିଛ ସେ କିଏ? ସେ ହେଉଛନ୍ତି ଜଗଦୀଶ କମ୍ପାନୀ ଗ୍ରୁପର ଚେୟାରମ୍ୟାନ, I mean Jagdish Shankar Samantaray.
ଓହୋ, ସେ ଯିଏ ବି ହଉ, କଣ ମିଳିବ ସେଥିରୁ? ହଁ, ସେ ଲୋକଟା କଣ କହିଗଲା ବୋଲି ତମେ ତା କଥା ମାନେ ଟ୍ରେନ୍ ଏକୁଟିଆ ଛାଡ଼ିଦେଇ ଚାଲିଯିବାକୁ ବାହାରିଥିଲ ନାଇଁ?
ଆରେ ବାବା, ଗଲି କେତେବେଳେ? ଜଷ୍ଟ ସେ ମତେ ପ୍ରପୋଜାଲ ଦଉଥିଲେ। ଛାଡ଼ ସେ କଥା। ଆଚ୍ଛା, ତମେ ତ ଆଗ କହିଲ, ଟ୍ରେନରୁ 8ଟା ତମେ ଏଠି କାହିଁକି ନେଇ ଆସିଛ? ୟା ଭିତରେ କଣ ଅଛି ଯେ ଚୋର ନେଇଯିବେ?
କିଛି ନାହିଁ ଯେ, ହେଲେ ମୁଁ ଦେଖୁଛି ରାହୁଲ, ତମର ଆଉଟଲୁକ୍ ଟିକେ କମ୍ ଅଛି। ଆରେ ବାବା, ତମେ ତ ନିଜେ ଦେଖୁଛ, ଛୋଟିଆ ଷ୍ଟେସନରେ ଗାଡ଼ିଟା ରଖିଦେଲା ଆଉ ସବୁଯାକ ଯାତ୍ରୀ ପ୍ଲାଟଫର୍ମରେ ଚେୟାର ମାଡ଼ି ବସନ୍ତି, ବସିବାକୁ ବି ଗୋଟେ ସିଟ୍ ନାହିଁ। ରାହୁଲ, ମୁଁ ଭାବିଲି ଆଟଟା କି ପାଇଁ ଚେୟାର ହେଇଯିବ ଆଉ ମୁଁ ସେଥିରେ ବସି ଟିକେ ରେଷ୍ଟ ନେଇପାରିବି, but no, that is impossible.
ଓ ଗଡ୍!
Rahul, ମୁଁ ଗୋଟେ କଥା ଭାବୁଛି।
କୁହ।
ଚାଲ, ଆମେ ଗୋଟେ କାମ କରିବା।
କହୁନା।
ଟ୍ରେନ୍ ଆସିବା ଯାଏ ଆମେ ଏଇଠି ୱେଟ୍ କରିବା।
ହଁ, ଓକେ।
ଓକେ, Let's see.
ବସ। ବ୍ରିଲିଆଣ୍ଟ ଭାଇ, ବ୍ରିଲିଆଣ୍ଟ। ସତରେ ତମକୁ ଯେ ଲାଇଫ ପାର୍ଟନର ଭାବେ ପାଇବ ନା, ତା ଫ୍ୟାମିଲି ଭିତରେ ପୁରା ସ୍ମୁଥରେ ଚାଲିବ।
କାହିଁକି, ତମର ମତେ ଲାଇଫ ପାର୍ଟନର କରିବାର ଖ୍ୱାବ ଅଛି ନା କଣ?
ତମେ ଯଦି ପରମିଶନ ଦବ, ମୁଁ ଆଗକୁ ବଢିବି।
ଦେଖ ରାହୁଲ, ଦେଖ କେତେ ଜୋରେ ଲାଇଟିଂ ହଉଛି।
ବାଜେ ଘଡ଼ଘଟା, ଆଉ ଟିକେ ଜୋରେ ଘଡ଼ଘଟା ମାରିଥିଲେ ହେଇନଥାନ୍ତା?
କାହିଁକି, ଆଉ ଟିକେ ଜୋରେ ଘଡ଼ଘଡ଼ିଟା ମାରିଥିଲେ କଣଟା ଏମିତି ହେଇଥାନ୍ତା ମତେ କହିଲ?
ତମେ ମୋ ଭୟରେ ଚମକି ପଡ଼ି ତମେ ମତେ କୁଣ୍ଡେଇ ପକେଇଥାନ୍ତ। ତାହେଲେ ଯାଇ ଘଡ଼ଘଡ଼ି ମାରିବାର ମଜା ମିଳିଥାନ୍ତା।
ଆଚ୍ଛା, ତାମାନେ ରାହୁଲ, ତମ କଥାବାର୍ତ୍ତାରୁ ମତେ ଯାହା ଲାଗୁଛି ତମେ ମତେ ହଗ୍ କରିବାକୁ ବହୁତ ଏକ୍ସାଇଟେଡ୍ ଅଛ।
No doubt. ତମ ଭଳି ବ୍ୟୁଟିଫୁଲ ଝିଅକୁ କିଏ ବାହା କରିବାକୁ ଇଚ୍ଛା ନ କରିବ? ଆରେ ବାବା, 6 ବର୍ଷ କାଳ ଲ କଲେଜର ସବୁ ଯାକ ଟୋକା ସ୍ପେଶାଲି ତମ ପଛରେ ପାଗଳ ହଉଥିଲେ।
ରିଏଲି? ଆଉ ସେଇ ଲିଷ୍ଟ ଯଦି ତମେ ଥିଲ, ତମର ସେ ୱିଶଟା ମୁଁ ଏବେ ଫୁଲଫିଲ୍ କରିଦଉଛି।
ସତରେ ପାୟଲ, ତମେ ମତେ ହଗ୍ କରିବ?
Yes.
Come on Payal, come on.
Oh yes Rahul. ଦେଖ ରାହୁଲ, କେତେ ଜୋରେ ବର୍ଷା ହଉଛି। I love rain, Rahul. I love rain.
କେହି ଜଣେ I love you କହିଦେଲା ମୋ କାନରେ, କେହି ଜଣେ ଲୁଚି ଲୁଚି ଆସି ରହିଗଲା ମୋ ମନରେ। ରିମଝିମ୍ ବରଷାରେ ଭିଜେଇ ଦେଲା, ସାଧା ବାବୁଟି ମତେ ସଜେଇ ଦେଲା। ତାକୁ ଭାବି ଭାବି ମତେ ଆଜିକାଲି ନିଦ ହୁଏ କମ୍ କମ୍, ମନ ମୋର ନାଚେ ଛମ୍ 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 ଛମ୍, ମନ ମୋର ନାଚେ ଛମ୍ ଛମ୍, ମନ ମୋର ନାଚେ ଛମ୍ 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 ଛମ୍, ମନ ମୋର ନାଚେ ଛମ୍ ଛମ୍।
କେହି ଜଣେ I love you କହିଦେଲା ମୋ କାନରେ, କେହି ଜଣେ ଲୁଚି ଲୁଚି ଆସି ରହିଗଲା ମୋ ମନରେ। ଝିଲମିଲି ଓଢ଼ଣୀଟା ଉଡ଼େଇ ଦେଲା, ପାଗଳ ପ୍ରେମିକ ମତେ ସଜେଇ ଦେଲା, ମତେ ମୋ ଠାରୁ ଚୋରି କରି ନେଲା। ପାଉଛି ଛମ୍ ଛମ୍, ମନ ମୋର ଗାଏ ସରେ ଗମ୍ ଗମ୍ ଗମ୍, ମନ ମୋର ଗାଏ ସରେ ଗମ୍, ମନ ମୋର ଗାଏ ସରେ ଗମ୍ ଗମ୍ ଗମ୍, ମନ ମୋର ଗାଏ ସରେ ଗମ୍।
ଆସିବ ବୋଲି ସେ ଜାଣିଥିଲି ଦିନେ, ଚାହିଁଥିଲି ତେଣୁ ବାଟ।
ବାଟ ଚାଲୁ ଚାଲୁ ଜାଣିଥିଲି ଦିନେ ହବ ବୋଲି ସିଏ ଭେଟ।
ତା କଥା ଭାବି ବାଟ ସାରା ଆଜି ଝୁଣ୍ଟେ ମିଶି ଚାଲିଲ, ମନ ମୋର ନାଚେ ଛମ୍ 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 ଛମ୍, ମନ ମୋର ନାଚେ ଛମ୍ ଛମ୍।
ମନ ମୋର ଗାଏ ସରେ ଗମ୍ ଗମ୍ ଗମ୍, ମନ ମୋର ଗାଏ ସରେ ଗମ୍।
ମନ ମୋର ଗାଏ ସରଗମ ଗମ ଗମ, ମନ ମୋର ଗାଏ